ବିଜେପି ସରକାରର ରାଜ୍ୟର ଜଣେ ମନ୍ତ୍ରୀ, ଯିଏକି parliament affairs minister, health minister, ସିଏ କିପରି ଭାବରେ ଭାଷା କହୁଛନ୍ତି ଆପଣମାନେ ଶୁଣନ୍ତୁ। ସବୁ ବିଧାୟକମାନଙ୍କୁ ଡାକିକିରି ମା ମାଉସୀ ଗାଳି କରୁଛନ୍ତି।
ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ହଁ, ଦେଖିଲେ, ଶୁଣିଲେ ଆପଣ?
ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ସିଏ ବିଧାୟକକୁ ମାକୁ ଗାଳି କରିକିରି, ମାକୁ ଖରାପ ଭାଷାରେ ଗାଳି କରିକିରି ମାର ବୋଲିକିରି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହୁଛନ୍ତି ସେ ଜାଗାରେ ତାଙ୍କ ସିଟ୍ରେ ଛିଡ଼ା ହେଇକିରି।
ସୁଯୋଗ ଦିଆଯାଉ।
ତା ଅର୍ଥ ଗଣ୍ଡଗୋଳ କରିବା ପାଇଁ ସେ ଉସ୍କଉଥିଲେ। ଆମର ଅପୋଜିସନ୍, ଆମର CLP leader, ଆମେ ଉଲ୍ଲେଖ କରି ଦେଇଛୁ ସ୍ପିକରଙ୍କୁ, ତାଙ୍କ ବିରୁଦ୍ଧରେ ଯେଉଁମାନେ ମାରପିଟ କରିଛନ୍ତି, ଯେଉଁମାନେ କଲର ଧରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଭାଷା ଆପଣମାନେ ମୋବାଇଲ ସମସ୍ତେ ପାଇଥିବେ, ନିଶ୍ଚିତ ଭାବରେ ଆପଣମାନେ ପାଇଥିବେ ବୋଲି ଆଶା ଯେ ଜଣେ ଦୁଇ ଦୁଇଥର ବିଧାୟକ ହେଇକିରି, ମନ୍ତ୍ରୀ ହେଇକିରି, ସିଏ ଯଦି ବିଧାନସଭାରେ ପାର୍ଲାମେଣ୍ଟ ମିନିଷ୍ଟର ହେଇକିରି ଯଦି ମା ମାଉସୀ ମାକୁ ଗାଳି କରିବେ, ଇଏ ଗଣତନ୍ତ୍ର ରହିଲା କୋଉଠି? ଇଏ ବିଜେପିର ଗୁଣ୍ଡାରାଜ, ବିଜେପିର ଗୁଣ୍ଡାରାଜ। ବିଧାୟକମାନଙ୍କୁ ମାରିବେ, ଗୃହରେ ବାଡ଼େଇବେ, ମର୍ଡର କରିବେ, ଦରକାର ପଡ଼େ ତାଙ୍କ ଦଳ ଅଛି ସସ୍ପେଣ୍ଡ କରିବେ। ଇଏ ଗଣତନ୍ତ୍ର ହତ୍ୟା କରୁଛନ୍ତି। ଆମେ ସ୍ପିକରଙ୍କୁ ଲେଖିକି ଦେଇଛୁ, ସ୍ପିକର ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଜବାବ ଦିଅନ୍ତୁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ, ବିରୋଧୀ ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ। ଏ ଲଢ଼େଇ ରାଜରାସ୍ତାକୁ ଯିବ, ଏ ଲଢ଼େଇ ରାଜରାସ୍ତାକୁ ଯିବ। ଜଣେ ବିଧାୟକ ହେଇ ବିଧାନସଭା ପବିତ୍ର ଗୃହରେ ତମେ ମାକୁ ଭଉଣୀକି ଗାଳି କରିବ, ୟାଠୁ ନିନ୍ଦନୀୟ କଥା, ୟାଠୁ ଲଜ୍ଜାଜନକ କଥା, ୟାଠୁ ହୀନମାନ୍ୟତା କିଛି ନାହିଁ। ମହିଳା ବିଧାୟକମାନେ, ଆମର ଝିଅ ଅଛି, ମହିଳା ବିଧାୟକ ଅଛନ୍ତି, ବିଜେଡ଼ିର ବି ମହିଳା ବିଧାୟକମାନେ ଥିଲେ, ସେ ପରିପ୍ରେକ୍ଷୀରେ ସେ ଏ ଭାଷା କହୁଛନ୍ତି, ଇଏ ମାକୁ ସମ୍ମାନ କଥା କହୁଛନ୍ତି, ନିର୍ଲଜ କଥା କହୁଛନ୍ତି, ମାଡ଼ ମାରିବାକୁ ଉସ୍କାଉଛନ୍ତି, ମା ମାଉସୀ ଗାଳି କରୁଛନ୍ତି, ଡାକିବା ପାଇଁ ତାଙ୍କ MLA ମାନଙ୍କୁ ଡାକୁଛନ୍ତି, ମାର ମା ବୋଲି ଗାଳି କରିଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ସେ ଯେଉଁ କହିକିରି କହିଛନ୍ତି ତାକୁ ଲୋକଲୋଚନ ଆଣନ୍ତୁ। ଆମେ ଯଦି ମିଥ୍ୟା କଥା କହୁଥିବୁ ତା ଲୋକଲୋଚନ ଆସିବା ଆବଶ୍ୟକତା ନାହିଁ। ଯେ ସତ୍ୟ ଯେ ମା ମାଉସୀ ଗାଳି କରିବା, ମାର ବୋଲି କହିବାଟା ସତ୍ୟ, ତା ଲୋକଲୋଚନ ଆସିବା ଦରକାର।